Hello student, welcome to Mahesh Sir classes. ଆଜି ଆମେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନର ତିନି ଗୋଟି ପଦ୍ଧତି ବିଷୟରେ ଜାଣିବା। ତିନି ଗୋଟି ପଦ୍ଧତି ହେଲା, ଫାର୍ଷ୍ଟ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଦ୍ୱିତୀୟ ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍ ଏବଂ ତୃତୀୟଟି ହେଲା ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍। ପ୍ରଥମେ ଆମେ ଜାଣିବା ପ୍ରତିକଳ୍ପନ ପଦ୍ଧତି କ'ଣ। ଦିଆଯାଇଥିବା ଦୁଇଟି ସହସମୀକରଣ ମଧ୍ୟରୁ ଆମେ ଯେକୌଣସି ଗୋଟିଏ ସମୀକରଣକୁ ବିଚାରକୁ ନେଇ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ପ୍ରକାଶିତ ମାନକୁ ଆମେ ପରବର୍ତ୍ତୀ ଇକ୍ୱେସନରେ ପୁଟ୍ କରି ସମାଧାନ କରିପାରିବା। ତାହେଲେ ଗୋଟିଏ ଉଦାହରଣ ନେଇ ପଦ୍ଧତି ତିନୋଟିକୁ ଆମେ ବୁଝିନେବା। ଦିଆଯାଇଥିବା ଦୁଇଟି ଇକ୍ୱେସନକୁ ନେଇ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ଏହି ଇକ୍ୱେସନ୍ ଦ୍ୱୟ ମଧ୍ୟରୁ ଯେକୌଣସି ଗୋଟିଏ ଇକ୍ୱେସନକୁ ନେଇ ଆମେ ଏକ୍ସକୁ ୱାଇ ମାଧ୍ୟମ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ମୁଁ ଇକ୍ୱେସନ୍ ୱାନ୍କୁ ନେଇ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି, ଏକ୍ସ ମାଧ୍ୟମରେ ପ୍ରକାଶ। ତାହେଲେ ଇକ୍ୱେସନ୍ ୱାନ୍ ହେଇଯିବ 2y is equal to plus 5x, ଡାହାଣ ପଟକୁ ଗଲେ ମାଇନସ୍ 5x, ପ୍ଲସ୍ ଟୁ ଡାହାଣକୁ ଗଲେ minus 2, y is equal to minus 5x minus 2। ଦୁଇ ଗୁଣନ ହେଇଛି ବାମ ପାର୍ଶ୍ୱରେ, ଡାହାଣକୁ ଆସିଲେ ହରଣ। ୱାଇର ମାନ ଆମେ ପାଇଲେ minus 5x minus 2 by 2। ଏହାକୁ ଆମେ ଗୋଟେ ଇକ୍ୱେସନ୍ ନେଇଯିବା, ଇକ୍ୱେସନ୍ ଥାର୍ଡ଼। ତ ଇକ୍ୱେସନ୍ ଥାର୍ଡ଼ରେ ପାଇଥିବା ୱାଇର ମାନକୁ ଆମେ ଇକ୍ୱେସନ୍ ସେକେଣ୍ଡରେ ପୁଟ୍ କରିବା। ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ। ଓକେ, ଇକ୍ୱେସନ୍ ସେକେଣ୍ଡ ହେଉଛି 3x plus 4y, y ଜାଗାରେ ଆମେ ଲେଖିବା minus 5x minus 2 by 2 minus 10 is equal to 0। ଏଠାରେ ଟୁ ଆଣ୍ଡ ଫୋର୍ କଟିଗଲା ପରେ ଟୁ ରହିଲା। ଏଠାରେ 3x plus into minus minus 2 into 5x 10x, plus into minus minus 2 into 2 4, minus 10 is equal to 0. 3x minus 10x minus 7x, minus 4 minus 10 minus 14 is equal to 0. Minus 7x is equal to, ଆମେ minus 14 କୁ ଡାହାଣ ପାର୍ଶ୍ୱକୁ ନେଲେ plus 14, x is equal to 14 by minus 7, x is equal to minus 2 ପାଇଲା। ଏଇ x ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପୁଟ୍ କରିବା। X ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି 5x means 5 into x ଜାଗାରେ ଆମେ ଲେଖିବା minus 2 plus 2y plus 2 is equal to 0. 5 into minus 2 minus 10 plus 2y plus 2 is equal to 0. 2y minus 10 plus 2 minus 8 is equal to 0. 2y is equal to minus 8 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 8, y is equal to 8 by 2. Y ର ମାନ ଆମେ ପାଇଲେ 4। ଅତଏବ ନିର୍ଣ୍ଣେୟ ସମାଧାନ x y is equal to minus 2 comma 4। ଏହିପରି ଭାବରେ ଆମେ ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ସହସମୀକରଣର ସମାଧାନ କରିପାରିବା। ଆମେ ଏହି ସମାନ ଉଦାହରଣକୁ ନେଇ ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତିର ମଧ୍ୟ ସମାଧାନ କରିନେବା। ବର୍ତ୍ତମାନ ଆମେ ଅପସାରଣ ପଦ୍ଧତିରେ ସହସମୀକରଣ ଦ୍ୱୟର ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଆମେ ଏକ୍ସର ସହଗ କିମ୍ବା ୱାଇର ସହଗକୁ ସମାନ କରି ଅପସାରଣ କରିପାରିବା। ମୁଁ ଯଦି ଏଠାରେ ଏକ୍ସକୁ ଅପସାରଣ କରି ସମାଧାନ କରିବା ପାଇଁ ଚାହୁଁଛି, ତାହେଲେ ମୋତେ ଇକ୍ୱେସନ୍ ୱାନ୍ରେ 3 ଗୁଣନ କରିବାକୁ ପଡ଼ିବ ଏବଂ ଇକ୍ୱେସନ୍ ସେକେଣ୍ଡରେ 5 ଗୁଣନ କରିବାକୁ ପଡ଼ିବ। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 3, ଏଇ 3 ପ୍ରତ୍ୟେକ ପଦରେ ଗୁଣନ ହେବ। 3 into 5x 15x, 3 into 2y 6y, 3 into 2 6, 3 into 0 0। ଏବଂ ଇକ୍ୱେସନ୍ ସେକେଣ୍ଡରେ 5 ଗୁଣନ କରିବାକୁ ପଡ଼ିବ। ତାହେଲେ 15x ହେଲା, ସହଗ ସମାନ ହେଲା। 5କୁ ଆମେ ପ୍ଲସ୍ 4 ୱାଇରେ ଗୁଣନ କଲେ 20y minus 5 into 10 50। ପାଇଥିବା ନୂତନ ଇକ୍ୱେସନ୍କୁ ଆମେ ସମୀକରଣ ଥାର୍ଡ଼ ଏବଂ ସମୀକରଣ ଫୋର୍ଥ ନେଇଯିବା। ସହଗ ସମାନ ହେଇଗଲା, କିନ୍ତୁ ତାକୁ ଅପସାରଣ କରିବାକୁ ହେଲେ ଆମକୁ ଥାର୍ଡ଼ରୁ ଫୋର୍ଥକୁ ବିୟୋଗ କରିବାକୁ ପଡ଼ିବ। ଥାର୍ଡ଼ରୁ ଫୋର୍ଥକୁ ବିୟୋଗ କଲେ ଏଠାରେ minus sign, plus minus minus, minus ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଆମେ ତଳ ସାଇନ୍କୁ ନେଇ ସମାଧାନ କରିବା। 15x minus 15x cancel, plus 6y minus 20y minus 14y, plus 6 plus 50 plus 56 is equal to 0, minus 14y is equal to plus 56, ପାର୍ଶ୍ୱ ପରିବର୍ତ୍ତନ ହେଲେ minus 56, y is equal to minus 56 by minus 14, minus minus cancel, y is equal to 56 by 14 is equal to 4. Y ର ମାନକୁ ଆମେ ସମୀକରଣ 1 କିମ୍ବା ସମୀକରଣ ସେକେଣ୍ଡରେ ପ୍ରୟୋଗ କରି x ର ମାନ ନିର୍ଣ୍ଣୟ କରିପାରିବା। ତାହେଲେ ମୁଁ y ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରୁଛି। ଫାର୍ଷ୍ଟରେ ପ୍ରୟୋଗ, ଓକେ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି 5x plus 2y plus 2, 5x plus 2y, y ଜାଗାରେ ଆମେ 4 ପୁଟ୍ କରିବା, 2 into 4 plus 2 is equal to 0, 5x plus 2 into 4 8 plus 2 is equal to 0, 5x 8 plus 2 plus 10 is equal to 0, 5x plus 10 ପାର୍ଶ୍ୱ ପରିବର୍ତ୍ତନ ହେଲେ minus 10, x is equal to minus 10 by 5 is equal to minus 2। ଅତଏବ ନିର୍ଣ୍ଣୟ ସମାଧାନ x y is equal to minus 2 comma 4। Okay. ବର୍ତ୍ତମାନ ଆମେ ଜାଣିବା ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ ସହସମୀକରଣ ଦ୍ୱୟର ସମାଧାନ। ଦିଆଯାଇଥିବା ସହସମୀକରଣ ମଧ୍ୟରୁ ପ୍ରଥମେ ଆମେ ଇକ୍ୱେସନ୍ ୱାନ୍ରୁ a1 b1 c1 ଏବଂ ଇକ୍ୱେସନ୍ ସେକେଣ୍ଡରୁ a2 b2 c2 ନେଇଯିବା। ତାହେଲେ a1 is equal to 5, b1 is equal to 2, c1 is equal to 2 and a2 is equal to 3, b2 is equal to 4 and c2 is equal to minus 10. ବଜ୍ରଗୁଣନ ପଦ୍ଧତି ଏକ ସୂତ୍ର ଅନୁଯାୟୀ ଆମେ ତାର ସମାଧାନ କରିବା ଏବଂ ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବଜ୍ରଗୁଣନର ଏହା ହେଉଛି ସୂତ୍ର। ସୂତ୍ରଟିକୁ ତୁମେମାନେ ମନେ ରଖିବ। ତାହେଲେ ଏହି ସୂତ୍ରକୁ ପ୍ରୟୋଗ କରି ଆମେ ମାନ ପୁଟ୍ କରି ସମାଧାନ କରିବା। X by b1 c2, b1ର ମାନ ହେଉଛି 2, c2ର ମାନ ହେଉଛି minus 10, minus B2 C1, 4 into 2 is equal to y by C1 A2, C1 ର ମାନ 2, A2 ର ମାନ 3, 2 into 3 minus C2 A1, C2 ର ମାନ minus 10, A1 ର ମାନ 5, minus 10 into 5 is equal to 1 by A1 B2, A1 ର ମାନ 5, B2 ର ମାନ 4, 5 into 4 minus A2 B1, 3 into 2. X by 2 into minus 10 minus 20 minus 4 into 2 8 is equal to y by 2 into 3 6 minus into minus plus 10 into 5 50 is equal to 1 by 5 into 4 20 minus 3 into 2 6. Okay, x by minus 20 minus 8 minus 28 is equal to y by 50 plus 6 56 is equal to 1 by 20 minus 6 is equal to 14. ଆମେ ପ୍ରଥମ ଅନୁପାତ ଏବଂ ତୃତୀୟ ଅନୁପାତକୁ ତୁଳନା କରି x ର ମାନ ପାଇବା। X by minus 28 is equal to 1 by 14. ବଜ୍ରଗୁଣନ କଲେ 14 into x 14x is equal to minus 28 into 1 minus 28. X is equal to minus 28 by 14. X is equal to minus 2 ହେଲା। ଠିକ୍ ସେହିପରି ଆମେ ସେକେଣ୍ଡ ଏବଂ ଥାର୍ଡ଼ ଅନୁପାତକୁ ତୁଳନା କରି ପାଇବା y by 56 is equal to 1 by 14. 14 into y, ବଜ୍ରଗୁଣନ କରିବା, 14 into y is equal to 56 into 1 56. Y is equal to 56 by 14. Y is equal to 4. Okay, ଏପରି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିରେ ସହସମୀକରଣର ସମାଧାନ କରିପାରିବା। ଏଠାରେ ଆମେ ଦେଖିବାକୁ ପାଉଛେ ସଂଖ୍ୟା ଗୁଡ଼ିକୁ ଦୁଇଟି ଧାଡ଼ିରେ ଏବଂ ଦୁଇଟି ସ୍ତମ୍ଭରେ ଲେଖାଯାଇଅଛି ଏବଂ ତାକୁ ବନ୍ଧନୀ ଦ୍ୱାରା ଆବଦ୍ଧ କରାଯାଇ ଏ ଦ୍ୱାରା ନାମିତ କରାଯାଇଛି। ତ ଏକୁ ଆମେ କ'ଣ କହିବା? ଏକୁ ଆମେ ଏକ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କହିବା, କାରଣ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭରେ ସଜାଯାଇଛି। ଠିକ୍ ସେହିପରି ସଂଖ୍ୟା ଗୁଡ଼ିକୁ ଯଦି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭରେ ସଜାଯାଏ, ତାକୁ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ କହିବା। ଯଦି ଗୋଟିଏ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ହୁଏ, ତାକୁ ଏକ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ ଏବଂ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସମ୍ପୃକ୍ତ ଏବଂ ଉକ୍ତ ସଂଖ୍ୟାଟିକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଡିଟରମିନାଣ୍ଟ। ଯଦି ଏଠାରେ A is equal to A B C D ସଂଖ୍ୟା ଦିଆଯାଇଛି, ତାହେଲେ determinant of A is equal to ଆମେ ଲେଖିପାରିବା, ବଜ୍ରଗୁଣନ କରିବା ଏଠାରେ A into D minus B into C. Determinant of A is equal to AD minus BC. ଏଇଟା ହେଉଛି ଡିଟରମିନାଣ୍ଟର ସୂତ୍ର। ଠିକ୍ ସେହିପରି ଏହାର ସମାଧାନ ମାନେ ଆମେ କରିପାରିବା। ଏ is equal to ଆମକୁ ଦେଇଛି 5 7 2 1। ଡିଟରମିନାଣ୍ଟର ସୂତ୍ର ଅନୁସାରେ determinant of A is equal to 5 into 1 minus 7 into 2.
5 into 1 is equal to 5 minus 7 into 2, 14. 5 minus 14 is equal to minus 9. ଏହା ହେଉଛି ଡିଟରମିନାଣ୍ଟ ଅଫ୍ ଏ ର ଭ୍ୟାଲୁ। ଏହିପରି ଭାବରେ ଆମେ ଦିଆଯାଇଥିବା ସଂଖ୍ୟାର ଡିଟରମିନାଣ୍ଟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଜାଣିବା କ୍ରେମର୍ସ ରୁଲ୍ ଅନୁସାରେ ବୀଜଗାଣିତିକ ସମାଧାନ କିପରି ହେବ। କ୍ରେମର୍ସ ରୁଲ୍ରେ ଆମେ ଡେଲ୍, ଡେଲ୍ ଏକ୍ସ ଏବଂ ଡେଲ୍ ୱାଇର ମାନ ଜାଣିବାକୁ ପଡ଼ିବ। ଡେଲ୍ର ମାନ a1 b2 minus a2 b1 ସହ ସମାନ। ଆଉ del x is equal to b1 c2 minus b2 c1 ଏବଂ del y is equal to c1 a2 minus c2 a1। ତାହେଲେ ଏହାକୁ ପ୍ରୟୋଗ କରି ଆମେ କିପରି ସହସମୀକରଣ ଦ୍ୱୟର ସମାଧାନ କରିପାରିବା? ଏକ୍ସ ଓ ୱାଇର ମାନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏହାକୁ ନେଇ ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଲା x is equal to del x by del and y is equal to del y by del। ଆଉ ଏଠାରେ ଆମର ମନେ ରଖିବାର ଅଛି ଯେ del is not is equal to 0, ମାନେ ସମୀକରଣ ଦ୍ୱୟ ସଙ୍ଗତ ହେବା ନିହାତି ଜରୁରୀ। ସେଥିପାଇଁ del is not is equal to 0। ବର୍ତ୍ତମାନ ଆମେ କ୍ରେମର୍ସ ରୁଲ୍ ପ୍ରୟୋଗ କରି ସହସମୀକରଣ ଦ୍ୱୟର ସମାଧାନ କରିବା। ଇକ୍ୱେସନ୍ ଫାଷ୍ଟରୁ ଆମେ ପ୍ରଥମେ a1 b1 c1 ନେଇଯିବା। ଏଠାରେ a1 is equal to x ର ସହଗ 1 means a1 1, b1 is equal to 2, c1 is equal to minus 1। ଯେହେତୁ ଇକ୍ୱାଲ୍ ସାଇନ୍ର ଡାହାଣ ପାର୍ଶ୍ୱରେ ଅଛି, ଏଟା ମାଇନସ୍ c1 ସହିତ ସମାନ। ତାହେଲେ c1 is equal to plus 1 ହେବ। A2 is equal to 2, b2 is equal to minus 3 and c2 is equal to ଏହା ମଧ୍ୟ ପ୍ଲସ୍ 12, ଡାହାଣ ପାର୍ଶ୍ୱରେ ଥିବାରୁ c2 is equal to minus 12 ହେବ। ଓକେ, କ୍ରେମର୍ସ ରୁଲ୍ ପାଇଁ ଆମକୁ ଡେଲ୍, ଡେଲ୍ ଏକ୍ସ ଏବଂ ଡେଲ୍ ୱାଇର ଆବଶ୍ୟକତା ଅଛି। ତ ଡେଲ୍ ପାଇଁ ଆମେ ସୂତ୍ର ଜାଣିଛେ a1 b2 minus a2 b1। A1 b2 1 into minus 3 minus a2 b1 2 into 2। 1 into minus 3 minus 3, 2 into 2 4, minus 3 minus 4 minus 7। ଆମେ ଡେଲ୍ ପାଇଲେ ମାଇନସ୍ 7। ବର୍ତ୍ତମାନ ଆମେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସର ସୂତ୍ର ହେଉଛି b1 c2 minus b2 c1। B1 c2 2 into minus 12 minus b2 c1 minus 3 into 1, minus 3 into 1, 2 into minus 12 minus 24, minus into minus plus 3 into 1 3, minus 24 plus 3 is equal to minus 21। ଆମେ ଡେଲ୍ ଏକ୍ସର ମାନ ପାଇଲେ ମାଇନସ୍ 21। ବର୍ତ୍ତମାନ ଆମେ ଡେଲ୍ ୱାଇ ନିର୍ଣ୍ଣୟ କରିବା, ଯାହାର ସୂତ୍ର ହେଉଛି c1 a2 minus c2 a1। c1 a2 1 into 2 minus c2 a1 minus 12 into 1, minus 12 into 1, 1 into 2 2, minus into minus plus 12 into 1 12, 2 plus 12 14. Del y is equal to 14.
ବର୍ତ୍ତମାନ ଆମେ x ଓ y ର ମାନ ନିର୍ଣ୍ଣୟ କରିବା। ତ କ୍ରେମର୍ସ ରୁଲ୍ ଅନୁସାରେ x is equal to del x by del, del x ର ମାନ -21 by del ର ମାନ -7, minus minus cancel, 7 3 21, x is equal to ଆମେ 3 ପାଇଲେ। Y ର ମାନ ସୂତ୍ର ହେଲା କ୍ରେମର୍ସ ରୁଲ୍ ଅନୁସାରେ del y by del, del y ର ମାନ ଆମେ 14 ପାଇଲେ ବାଇ ଡେଲ୍ ର ମାନ -7, 7 ଦୁଣେ 14, y ର ମାନ ଆମେ -2 ପାଇଲେ। ତାହେଲେ ଏଠାରେ ନିର୍ଣ୍ଣୟ ସମାଧାନ x y is equal to 3 comma -2। ଏହିପରି ଭାବରେ ଆମେ କ୍ରେମର୍ସ ରୁଲ୍ ସାହାଯ୍ୟରେ ସହସମୀକରଣର ସମାଧାନ କରିପାରିବା। ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।